ଦିନେ ଫୋନ୍ କରି କହିଲା ବା।
କଣ କହିଲା?
କହିଲା, ଭାଇ ମୋ ଡ୍ରେସ୍ ଜଲ୍ଦି କାଢ଼।
ସତରେ ଭିଡ଼ିଓ ଦେଖିକି ଛାଣୁଥିଲା, ମୁଁ ଟିକେ ପକେଇ ଦଉଛି।
ଏତେ ମଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାମା କେତେ ଟେଷ୍ଟି ବରା ରେଡ଼ି କରିଦେଲାଣି, ମାନେ ସନ୍ଧ୍ୟାବେଳେ, କିଛି ଖରାବେଳେ ତ ଆମେ ନା ଖାଇବୁ। ଆମେ ବାହାରୁ କିଣିକି ନେଇ ଆସୁଛୁ ବୋଲି ମାମା ରେଡ଼ି କରିଛି ଆମର ଘରେ।
ଯେତେବେଳେ ତମର ଇଚ୍ଛା ହବ ମତେ କହିବ, ମୁଁ ଘରେ କରିଦେବି।
ହଁ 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 ଖାଇବୁନି।
କିନ୍ତୁ ବାହାରୁ ଜମା ଆଣିକି ଖାଇବନି, ଅପରିଷ୍କାର ବାହାରେ, ଜାଣିଲ।
ହଁ, ଦେଖନ୍ତୁ କେତେ ବଢ଼ିଆ କରିଛି।
ସେ କୋଉ କୋଉ ତେଲରେ କ'ଣ କରିଦେଇଥିବେ ଠିକ୍ ନାହିଁ।
ହଁ ବା, ତ ସେଇ ଭୟରେ ମାମା ଆମ ପାଇଁ କରିଦେଇଛି ଘରେ, ଆମେ ଖାଇବୁ ବୋଲି।
କାଲି ପରଦିନଠୁ କହିବୁ ଦହିବରା କରିଦେବି।
ହଁ, ମିଠା ଦହିବରା।
ହଁ,
ମିଠା ଦହିବରା ତେଣିକି ଆଳୁଦମ ଫାଳୁଦମ ଯାହା ପଡ଼ିଥିବ ପଡ଼ିଥିବ।
ତମେ ଯାହା ବି ଖାଇବ, ଗୁପଚୁପ ହଉ କି ଯାହା ଗୋଟେ ତତେ କହିବ, ଘରେ କରିଦେଇ ଖାଇବ ଯେ କେତେବେଳେ ଖାଇଲ।
ହୁଁ, ହଁ ପରା। ତ ଦେଖନ୍ତୁ, ମୁଁ ଓଲଟେଇ ଦେଖେଇ ଦଉଛି କେତେ ବଢ଼ିଆ ବରା ବାସ୍ନା ହେଉଛି। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ପକେଇଛୁ ମାମା? ଭୃସଙ୍ଗ ପତ୍ର ଦେଖାଯାଉଛି।
ହଁ, ଭୃସଙ୍ଗ ପତ୍ର ତ ଏତିକି ପଡ଼ିଛି ଆଉ।
ଦେଖନ୍ତୁ ଭାଇ, ମୁଁ କାଢ଼ି ଦଉଛି।
ଝିଣ୍ଟିକା ଛଣା ଖାଇଛୁ
ଏ ଝିଣ୍ଟିକା ଛଣା ତୁ ଖାଇଛୁ ବୋଧେ, ଟେଷ୍ଟ କରିଛୁ।
ନା? ଝିଣ୍ଟିକାକୁ ବେସନରେ ବୁଡ଼େଇକି ଛାଣିଦେବୁ।
ଏହେ, ଏତେ ବଢ଼ିଆ ରେସିପି ମାମାଠୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି।
ଝିଣ୍ଟିକା ଆଉ ଅସରପା ସେ ଅଲଗା ଅଲଗା ହବ, ହେଲା।
ଏହେ।
ଅସରପାକୁ ତାପରେ ବେଙ୍ଗ ଛଣା ତ ଆଉ ଏଇ ଲୋ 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 ଲୋ, ଏ ଅସରପା ଛଣା ହବ, ଦେଖିଲେ ଦେଖିଲେ ଦେଖିଲେ।
ହଁ, ସତରେ ଅସରପା ଲୋ। ଏ କାଇଁ ଅସରପା କୋଉଠୁ ଆଇଲା ଏଠି?
ଏ ରୋଷେଇ ଘରେ ଆଜି ଲକ୍ଷ୍ମଣ ଗାର ମାରିଦେବା ଆଉ, ହେଲା।
ହଁ, ତୁ କୋଉ କୋଉ ବାହାରିଲା ଛାଣୁଛୁ କି ଏଥିରେ ପକେଇକି? କେତେ ବଢ଼ିଆ ଦେଖାଯାଉଛି ବରା, ଦେଖିଲେ, ଟେଷ୍ଟି ବରା। ଆମେ ଏପଟେ ଆହୁରି ପକେଇଲାଣି। ମାମା ଏଟା କରି ଟେଷ୍ଟ କଲାଣି, ଦେଖନ୍ତୁ।
ବଢ଼ିଆ ନେ ତୁ ଖା।
ହଁ, ମୁଁ ବା ଖାଇବି ଗୋଟେ। ଭାଇ ଦିଟା ଧରି ପଳେଇଲାଣି।
ତୁ ଖା ଖା, ତୁ ବେଶୀ ଖା।
ଭାଇ ମୋତେ ଦେଖେଇଲା।
ଖା।
ପୁରା କ୍ରିସ୍ପି କ୍ରିସ୍ପି।
ବହୁତ ବଢ଼ିଆ ହଉଛି ରେ।
ବା।
ଦୋକାନ ଏମିତି ଲାଗିବ କଣ?
ଆମ ଗପୁ ଗପୁ ଲାଗୁଥିବ। ହଁ ବା, ନା ବା, ଦୋକାନ ଜମା ଏମିତି ଲାଗେ ନା।
ମତେ ଖାଲି ହଁ ଖାଇଚାଲ, ଖାଅ ଖାଅ।
ହଁ, କହୁଛି ଖାଅ ଖାଅ। ତୋ ଭାଇ ନେଇ ପଡ଼ିଲାଣି ତିନିଟା, ଜାଣିଛୁ?
ଜାଣିଛି ବା।
କେମିତି ଜାଣିଲୁ?
ଖାଇ କଷା।
କଣ?
ନେ ନଉନୁ, ନେ।
ନଉଛି ବା।
ତତେ ଭାଇ କରିଦେଲି।
ତାକୁ କାଇଁ ଦେବି? ସେ ଖାଇ ତିନିଟା।
ଏତେ ହିସାବ କଣ? ଏମିତି କଣ ଦୌଡ଼ିଲା? କେମିତି ଦୌଡ଼ି ଡେଇଁଲା ଖୁସିରେ ଦେଖିଲୁ? ଭାଇଟା ଭାରି ଖୁସି ଖାଇବା ନା ମାମା?
ଆଉ ଆଜି ସନ୍ଧ୍ୟାବେଳେ ବାହାରିଥିଲା ସବୁ କ'ଣ ଆଣିବ, ମୋତେ କହିଲା ଚାଉମିନ କରିବି। ମୋତେ ପାଟି କଲି, ମାଟ୍ରିକ ପରୀକ୍ଷା, ତୁ ଏବେ ସବୁ କରିବୁ
ହୁଁ, ଖାଇଲା ବା ଏଗ୍ କଣ ଗୋଟେ କରିକି, ଯୋଉ ହାଫ୍, ନା ନା, ବ୍ରେଡ୍ ନୁହଁ, ହାଫ୍ ବଏଲ୍।
ବ୍ରେଡ଼ରେ।
ମତେ ବ୍ରେଡ୍ ପାଇଁ ଏକା ଯଦି କହୁଥିଲା ଆଣିବି।
ମୋତେ ପାଟି କଲି, ଯେତେବେଳେ ଯାହା ହବ ମୋତେ କହିବୁ, ମୁଁ କରିଦେବି।
ମୁଁ କହିଲି କି ମାମା ଆଣିବା ଲେଟ୍ ହବ।
ତୁ ନିଜେ ଆସିବୁ ଯଦି ରୋଷେଇ କରିବୁ, ମାଡ଼ ଖାଇବୁ। ଆସିନି ଏଥରକ।
ହୁଁ, ତାଙ୍କର ଯାହା ଇଚ୍ଛା ହବ ସେ ନିଜେ ଖାଇଦେବେ କରିକି, କିଛି ପଚାରିବେନି, ବ୍ୟସ୍ତ ହେବେନି। ନୁହଁ ଯେ ମାନେ ଏମିତି କର ଖାଇବି ଜିଦି କିଛି ନାହିଁ। ଆଉ ନ କରିବେ ତ ମୁଁ ନା ନିଜେ କରି ଖାଇଦେବୁ ଆମେ, ନା ମମି?
ହଁ, ତାଙ୍କର ସେ ଗୁଣ ଭାରି ଭଲ, ସବୁ ତାଙ୍କୁ ଆସିବା, ସବୁ ଶିଖିଛନ୍ତି।
ହୁଁ, ସବୁ ଆସେ, କିଛି ହଇରାଣ କରିବାର ନାହିଁ ତାଙ୍କର। କରିଦେ ଭାଇ, ତୁ ଖାଇ। ଭାଇ ତତେ କେତେଟା ଭାଗ ଦେଲା?
ଘରେ ଖାଇବା ମୁଁ କରିଦେବି।
ଗୋଟେ ହେଲା।
ଗୋଟେ ଦେଲା, ତିନିଟା ନେଇଥିଲା, ଗୋଟେ କହିଲା ଭାଇ ଖାଇଛି।
ହେଲେ ତିନିଟା ଦିଟା ନେଇଥିଲି।
ଦିଟା ନେଇଥିଲୁ, ସେ ପୁଣି ହିସାବ କରୁଛି।
କଳି
ଆଁ,
କଳି ବୁଢୀ।
ମୁଁ କହୁଛି କଣ?
ଏଇଟା ଭାଇରେ ମୋ ସେଇଟା ପୁରା ବୁଢୀ ଯଦି।
ହଁ ସାରେ, ଆଉ ତୋର ମୋର ଆପଣା ହେବା।
ଆଉ ତୋର ମୁଁ ତେଲ ଛାଡ଼ିଦେବି ରାତି ତାହେଲେ।
ମାନେ ଆହୁରି କଲା, ଆହୁରି କଲା, ଦେଖିଛି।
ଲିନୁ ବରା ଦୋକାନ।
ହଁ, ହଉଛି ଭାଇ ଦେଖ।
ଆମେ କେତେ ଟଙ୍କା ବରା ବିକୁଛୁ?
କଣ ଏବେ ଯୋଉ ରେଟ୍ ହେଲାନି ପରିବା ସାଙ୍ଗରେ, ଗୋଟିଏ ବରାକୁ 60 ଟଙ୍କା ଗୋଟିଏ।
କଣ ବରା ଥୋଇଦେ ଥୋଇଦେ, ମୁଁ ଖାଇବି। ମୁଁ ବିରି କିଣି ବାଟି ଦବା ତୁମକୁ।
ଏଇ ଗୋଟିଏକୁ 60 ଟଙ୍କା।
ମୁଁ ଖାଇବିନି।
ଆଉ ଏଇ ଯୋଉ
ଆଉ ହାତରେ କଣ ଧରୁଛୁ ତାହେଲେ?
ନାଇଁ।
ଗରମ ହଉଛି, ତା ଦେହରେ ମୁଁ କରିଛି, 60 ଟଙ୍କା ହବନି କେତେ ହବ? ଏ ସବୁ ଭଡ଼ା, ଲାଇଟ୍ ଭଡ଼ା, ଆଉ କ'ଣ ଗ୍ୟାସ୍ ଭଡ଼ା,
କେତେ ତୁ କାଇଁ ଲାଇଟ୍ କାଇଁ ଚୁଲି ବାନ୍ଧୁନୁ, ଲଣ୍ଠନ ଆଣୁନୁ।
ଆଉ କେତେ ସଫାସୁତୁରା ହେଇଛି।
ନା, ଆମ ଶାନ୍ତି ଦରକାର ନାହିଁ, ଆମ ଅଶାନ୍ତି ଭଲ।
ଆମେ ଶାନ୍ତିରେ ବରାଟା ମାନେ ଶାନ୍ତିରେ ଖାଇବ, ସଫାସୁତୁରା ହାତ କରି କେତେ ଥର ଭଲ ହାତ ଫାତ କରି ସଫା କରିକି କରୁଛି।
ହଉ ଆଉ ତାହେଲେ ହେଲା, ଆଉ ବାର୍ଗେନିଂ କିଛି ଗୁଡ଼ା କର। ହୁଁ ଭାଇ।
ଟଙ୍କାଟେ ତମେ ଯଦି ହଉ ଛାଡ଼, ତମେ ଚିହ୍ନା ବୋଲି ତମକୁ ଟଙ୍କାଟା କମେଇଲି, ଟଙ୍କାଟା ଲେଖା କମେଇଲି,
ହଁ, ଦରକାର ନେଇଯା 2 ଟଙ୍କା ଲେଖା ଏକ୍ସଟ୍ରା। ଭାଇଟା ଏଇ ଭାଇ ଟିକେ କ୍ଲିକ୍ କରିଦେଲୁ, କ୍ଲିକ୍ କରିଦେ ଉପରଟା।
ଟଙ୍କାଟା କମେଇଲା କହ, ଯୋଉଟା ବରା ପ୍ରାଇସ୍ ସେଇଟା କମେଇଲା।
ଏଇ କ୍ଲିକ୍ କର, କ୍ଲିକ୍ କର ଫଟୋଟା।
ମାନେ 59 ଟଙ୍କା ଲେଖା ଦେଲି, ଆଉ କ'ଣ ହେଲା?
ମାମା, ମୁଁ ତ ପୁଅ ମତେ କିଛି, ମାମା, ମୁଁ ତ ପୁଅ ମତେ ଡିସକାଉଣ୍ଟ ଦବୁନୁ?
ତମେ ଚିହ୍ନା, ତମକୁ ଟଙ୍କାଟା ଲେଖା ଅଧିକା କରିଦେଲି।
ନା, ମୁଁ ନେବିନି। ଆମ ଚୁନା କଲ୍ କଲ୍ କାଲି ଖୋଲା ଥିବ।
ତୁ ଶୁଣ ଭାଇ, ତୁ ତୋ ସାଇଜ୍ ଅନୁସାରେ ତୋ ରେଟ୍ କୁହାହେଲା, ହେଲା? ତୋ ସାଇଜ୍ ଯେମିତି ସେଇ ଅନୁସାରେ ରେଟ୍ କୁହାହବ ନା।
କାଇଁ ପେଟ
ପେଟ ତୋ ପେଟ ହିଁ ଅଛି ଆଉ।
ବାକି ବାକି ଚଳିବ ମୋର, ସେଥିରେ କହିନାହିଁ। ଆଜି ଦିଅନ୍ତୁ, ନହେଲେ ଆଜି ନଦେଲେ କାଲି ଦବ।
ମୁଁ ଦେବିନି।
ଆଜି ନଦେଲେ କାଲି ଦବ, ମୋର ସେଥିରେ କିଛି ନାହିଁ।
ନଦେଲେ କଣ କରିବି? ପୋଲିସ ଡାକିବୁ?
ଭାଇ, ତୋତେ ଏଇ ଯୋଉ ଡ୍ରେସଟି ତୋତେ କିଏ ଦେଲା?
ରେନା ଡ୍ରେସ୍ ପିନ୍ଧିବୁ।
ଦେଖନ୍ତୁ, ଏଇଟା ଦେଖନ୍ତୁ, ରେନା ଡ୍ରେସ୍ ପିନ୍ଧିଛି। ମୁଁ କହୁଥିଲି ନା, ମତେ କାଲି କହୁଥିଲା, ତୁ କହୁନଥିଲୁ, ଭାଇ କହୁଥିଲା। ଦେବି ମୁଁ ତ। ଦେଖନ୍ତୁ, ଦେଖ, ରେନା ଡ୍ରେସ୍ ପିନ୍ଧିଛି। ରେନା ଯୋଉଟା ଛାଡ଼ି ଦେଇଯାଏ, ଏମାନେ ପିନ୍ଧି ଦିଅନ୍ତି।
ସେଟା ଆଉ ଛାଡୁନି ବା।
ଆଁ, ସେଥିରେ ରେନା ଛାଡ଼ୁନି କାହିଁକି?
ଆଉ ଛାଡୁନି। ଯଦି ପିନ୍ଧିଦେଲେ ଏଇଠି ଏଠି ଟିକେ ଅଫନା ହେଇଯାଇଛି ବୋଲି କିଛି ଫୋନ କରି କହୁନହେଲେ ପିନ୍ଧିଥିଲି ଫୋନ
ରେନା ତ ପୁରା ବ୍ୟାଗ ଛାଡ଼ି ଦେଇଯାଇଛି।
ସବୁ ଯାକ ଡ୍ରେସ୍ ଥୋଇକି
କରି ଦିନେ କହିଲା,
ତୋର ଟିକେ ଆଁ କଣ ହେଇଛି?
ନହେଲେ ଦିନେ ଫୋନ କରି କହିଲା ବା, କହିଲା ଭାଇ ମୋ ଡ୍ରେସ୍ ଜଲ୍ଦି କାଢ।
କଣ କହିଲା? ସତରେ ଭିଡ଼ିଓ ଦେଖିକି? ଆଁ, ରେନାନୀ ଭିଡ଼ିଓ ଦେଖି, ଆମ ରେନା ଗୋଟେ ଭିଡ଼ିଓ ଦେଖି ଭାଇ କହିଲା ଜଲ୍ଦି ମୋ ଡ୍ରେସ୍ କାଢ଼େ।
ଆମ ରେନାକୁ କହିଲି, ରେନା ତୁ ଏଇନା ଗାଳି ଖାଇବୁ। ରେନା କହୁଛି ମୁଁ ଆଉ କଲ୍ କରିବିନି।
ଦେଖନ୍ତୁ, ରେନା ଡ୍ରେସ୍ ପିନ୍ଧିଛି। ଥରେ କୁଆଡ଼େ ଭିଡ଼ିଓରେ ପିନ୍ଧିଥିଲା ରେନା, ଦେଖିକି କହିଲା କି ମୋ ଡ୍ରେସ୍ଟା ଜଲ୍ଦି କାଢ଼େ।
କଣ ନା କମେଣ୍ଟରେ ଲେଖିଦବ।
ଓହୋ, ଆମ ବରା ଏଠି ସରି ସରି ଆସୁଛି,
ଆପଣ ଚପ୍ କରିନାହାନ୍ତି?
ଦେଖ ଦେଖ ଦେଖ,
ଆପଣ ଚପ୍ କଲେନି?
ଆଉ ଗୋଟେ ଲାଗିଗଲାଣି।
ସବୁ କାଲି ହେବ। ଆଜି ଗରମରେ ମତେ କୁହନା,
ଚପ୍ କେତେ ଟଙ୍କା?
ଆମ ଝାଳରେ ବୁଡ଼ିଗଲାଣି।
ମୁଁ ଝାଳରେ ବୁଡ଼ିଗଲି।
ଚୁନାଟା କାଟି ଦଉନାହାନ୍ତି, ଖାଲି ଛାଡ଼ିଯିବ।
ଆକୁ ବିକିଲେ ପୁଣି ପୁଣି ବିରି ଆଣିବି,
ଏ ହେ ଚୁନା।
କଣଟା ବିକିଲେ? ଓ, ଆକୁ ସୁନା ବିକିଲେ ବିରି ଆଣିବୁ।
ବେପାରରେ ଇନଭେଷ୍ଟ ହବ, ବିରି ଆସିବ,
ଏ ହେ, କେତେ ଦିନ ପାଇଁ ବିରି ଆସିବ?
ବର୍ଷକ ପାଇଁ ବିରି ଆସିବ।
ତ ଏଇନେ ଯୋଉ ଲାଭ ପାଇବେ କି ପଇସା ନବ?
ରଖିବି, ନିଜେ ରଖିକି ଆହୁରି ବିରି ଆଣିବି, ଆହୁରି ପିଆଜ ଆଣିବି। ପିଆଜ ରେଟ୍ ହେଇଗଲାଣି, ସବୁ ଜିନିଷ ରେଟ୍ ହେଇଗଲାଣି।
କଣ କରିବ ଏ ମାମା?
ଭାଇ, ସେଇ ଯୋଉ ଜିନିଷଟି ଡିଜାଇନରେ କାହିଁ ଥୁଆ ହେଇଛି? ସେ ଗୋଟେ କଣ, ତା ଉପରେ ଗୋଟେ କଣ, ତା ଉପରେ ଗୋଟେ କଣ, ତା ଉପରେ ଗୋଟେ।
This is art. ଏଟା ଗିନେସ୍ ୱାର୍ଲଡ ରେକର୍ଡ ପାଇସାରିଛି।
ମାମା ପାଇବା କଥା।
ପାଇଛି ମାମା।
जोर जोर से बोल के लोगों को स्कीमें बता दे।
ତାକୁ ଡିଜାଇନ କିଏ କରିଛି, ମାମା ନା ତମେ?
କଣଟା
ମାମା
ସେଇ ଯୋଉ ଡିଜାଇନ ଟି କରିଛୁ, ସେ ଯୋଉ ପାଚିଆ ପାଚିଆ ତଳେ ଆଉ ଗୋଟା, ତା ତଳେ ଆଉ ଗୋଟା, ତା ତଳେ ଆଉ ଗୋଟା।
ଏଇଟା ବସିବ, ଏଇଟା ବସିବ, ଆଉ ଉପରେ ଆଳୁ ଥୁଆ ହବ, ସିଝା ହବ।
ଏତେ ଯୋଉ ଆମର କଣ କହିଲ ନଥିଲା, ଇଟିଲି ଛାଞ୍ଚର ଅଭାବ ଥିଲାରୁ ମାମା ଏଇ ବ୍ୟବସ୍ଥାଟା କରିଛି।
ହଁ, ଇଟିଲି ଛାଞ୍ଚ ଅଭାବରୁ ସେମିତିଆ କରାଯାଏ ସବୁ।
ହଁ ଯେ ଗୋଟେ କଥା ବୁଝି ହେଲାନି।
ହଁ, କହ।
ଆଉ ଏଇଟା କାଇଁ ବସାବ? ଏଇଟା ଯାହା ବସିଲେ କଣ ହେଇଥାନ୍ତା?
ହଁ, ମୁଁ ତ ସେଇଆ କହୁଛି, ତିନି ଚାରି ଚାରୋଟି କାହିଁ ଥୁଆ ହେଇଛନ୍ତି ଉପରୁ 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 ଉପରୁ।
ଭାରି ଖର୍ଚ୍ଚ ଭାରି ଖର୍ଚ୍ଚ।
ସଜା ହେଇଛି ବୋଧେ ଡିଜାଇନ ନା କିଚେନ ସଜା ହେଇଛି। ଦେଖନ୍ତୁ, ଆମ ଅଣ୍ଡା ଆସିକି ସରିବାକୁ ବସିଲାଣି। ଆମେ ଟିକେ ଅଣ୍ଡା ବେଶୀ ଖାଇବାକୁ ଭଲ ପାଉ, ମାନେ ଭାଇ ବେଶୀ ଭଲ ପାଆନ୍ତି ବୋଲି, ମାନେ ମୁଁ ବି ଭଲ ପାଏ, କିନ୍ତୁ ଭାଇ ଯେମିତି ହୁଅନ୍ତି ଖାଇବା ପାଇଁ ସେମିତି ହୁଏ ନା। ତାପରେ ଏମିତି ଗୋଟେ ଟ୍ରେ ଆସେ, ତାକୁ ବୋଧେ 2 ଦିନ ଯାଏ ନା ଭାଇଙ୍କର। ଅଣ୍ଡା ଆସିବ ମାନେ ତାକୁ ନ ସରିବା ଯାକେ ସେ ଥୟ ଧରିକି ରହନ୍ତିନି। ଏଇଟା ଆସିଥିଲା ବୋଧେ ଆମର କାଲି ହିଁ ଆସିଛି, ତା ଦେହରୁ ସରେଇଦେଲେଣି କେତେ ଗୁଡ଼ା। ଦେଖନ୍ତୁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ସେଠୁ ନାହିଁ। ସେ ତାଙ୍କର କିଛି ନହେଲେ ଆମଲେଟ୍ କରି ଖାଇ ଦେଉଛନ୍ତି, ନହେଲେ କ'ଣ ସବୁ କ'ଣ ଆଡ଼ୁ ସାଡ଼ୁ ପୁଡ଼ିଙ୍ଗ ମୁଡ଼ିଙ୍ଗ କରି ଖାଇ ଦେଉଛନ୍ତି। ସରିଲାଣି ମମି?
ହଁ ବା, ହଁ,
ସରିଗଲା। ତ ଆମ ବରା କମ୍ପ୍ଲିଟ୍ ହେଇଗଲା। ଆମେ ସମସ୍ତଙ୍କର ଲାଷ୍ଟ ବରା ଏମିତି କାହିଁ ହୁଏ ଏମିତିଆ? ପ୍ରଥମ ପ୍ରଥମ କି ସୁନ୍ଦର ଦେଖନ୍ତୁ, ତାପରେ ଆମେ ଇଣ୍ଟରେଷ୍ଟ ହୁଏ ନା ବୋଧେ।
ମାନେ
ଗରମରେ ଝାଳରେ ବୁଡ଼ିଗଲାଣି ଦେଖନ୍ତୁ, ସେଥିପାଇଁ ଲାଷ୍ଟ ବରା ଅବସ୍ଥା ଦେଖନ୍ତୁ। ଫାଷ୍ଟ ବରା ଦେଖନ୍ତୁ, ଲାଷ୍ଟ ବରା ଦେଖନ୍ତୁ। ସରିଲା ସବୁ। ହଁ, କମ୍ପ୍ଲିଟ୍। ଭାଇ ପାଖକୁ ନେଇକି ଯିବା। ଆସିଗଲା।
चलो पहले पेट पूजा।
ନେ।
ଭାଇ ଖାଇବୁ ବାଡେଇ ତୋତେ, ବାଡେଇ ଗୋଡେଇ ଗୋଡେଇ ମାରିବି।
ଭଲ ତା କ୍ରଞ୍ଚି ବାଲା ଖାଇବି।
ଆଁ, ବାବା ଆମର ନ୍ୟୁଜ୍ ଦେଖୁଛନ୍ତି।
ତାତିଛି ତାତିଛି।
ଧରୁନୁ, ପୁରାଟା ଧର।
ଦେଖିବୁ ବାଡେଇ ଭାଇ ତୋତେ, ଛୁଇଁବୁ ବାଡେଇବି।
କାଇଁ ଛୁଆ ଏତେ ଅଛି, ଖାଇଲେ କଣ ଅସୁବିଧା ଅଛି?
ଖାଇଦବ ନା ଭାଇ?
ଆଁ, ତମର ତ ଏତେ ଅଛି, ଅସୁବିଧା କଣ ହଉଛି?
ଭାଇ ଖାଇବୁ।
କାଇଁ ତଳେ ଖାଅ, ତେଲ ଲାଗିବ ଖଟ ଉପରେ।
ର ମୋ ମୁହଁ ତେଲ ଲାଗିବ।
ଝାଳରେ ବୁଡ଼ିଗଲାଣି।
ର ଖାଇବା।
ହଁ ଭାଇ, କେମିତି ଲାଗୁଛି କହ? ଦୋକାନ ବରା ଭଳିଆ ଲାଗୁଛି ନା ଭଲ ଲାଗୁଛି? ସତ କଥା କହ।
ଟିକେ ମୁଁ କୋଉ ବରା ଖାଉଥିଲି ଭୁଲିଗଲି। ହଁ, ମିଳିଲା।
କହ, କେମିତି ଲାଗୁଛି କହ। ଆମେ ଚାଲିବାକୁ ଯିବୁ।
ପୋଛି ପାଛି ହେଇକିରି ଟିକେ ଯିବି ଆଉ, ଧୋଇ ଧାଇ ହେଇକିରି, ଗରମ ହେଲାଣି ଯୋଉ ବାହାରିକି ଯିବି ଆଉ।
ହଁ, ତୁ ବସି ପଡ଼ ଟିକେ ଯିବୁ। ମାମାର ଆମର ନିୟମରେ କିନ୍ତୁ ସବୁବେଳେ ଆମର ଇଭିନିଂ ୱାକ୍।
ନା କ୍ରଞ୍ଚି ନଥାଏ।
ସତରେ ଏଇଟା କଣ?
ଚାଲ ଚାଲ ଚାଲ।
କଣ କରୁଛୁ ଭାଇ? ପଡ଼ିଥାନ୍ତେ। ତ ଫ୍ରେଣ୍ଡସ୍, ମୋ ଦି ଭାଇ, ମୋ ସରି, ଦି ଭାଇ ତ ନୁହନ୍ତି, ଗୋଟାଏ ଭାଇ। ଭାଇର ମୋର ଆସୁଛୁ ଟିକେ କ୍ଷୀର ନେବା ପାଇଁ ଆସିଲୁ, କ୍ଷୀର ଆଉ କଫି ନା ଆମ ସେଠି ଆସିଲୁ।
ପେଟ୍ରୋଲ ପକେଇବାକୁ, କ୍ଷୀର କଫି ଆଉ ପେଟ୍ରୋଲ ପକେଇବାକୁ।
ସେ ଅଙ୍କଲଙ୍କ ଦୋକାନ ନଥିଲା, ଆଉ ତାପରେ ଏପଟେ ଗରପୁର ଛକକୁ ଗଲୁ, ସେଠି ବି ମାନେ ସେ ଦୋକାନଟା ହିଁ ବନ୍ଦ। ତ ଆମେ ସେଥିପାଇଁ ଦୁଃଖରେ ଫେରୁଛୁ। ଆଉ ନା, ଆଉ ଯିବିନି ଆଗକୁ।
ଓମ୍ ପାର୍ଲର। ଯିବା ବା।
ନା, ମୋ ଗୋଡ଼ କୁଣ୍ଡେଇ ହେଲାଣି।
ମୁଁ ପଳେଇବି ଏକୁଟିଆ।
ମୁଁ ଚାଲିଲେ କାହିଁ ମୋ ଗୋଡ଼ କୁଣ୍ଡେଇ ହୁଏ।
मैं अकेला चला जाएगा।
ଚାଲ ନା, ତୁ ସିନା ମୋଟୁଟା, ମୁଁ କାହିଁ କଷ୍ଟ ପାଇବି? ହେଲା।
ଭୁଲ ନା ବାଡ଼ି ମୁଁ।
ଠିକ୍ ଅଛି, ଚାଲନ୍ତୁ ଯିବା, ଅନ୍ଧାର ହେଇଗଲାଣି।
ଚାଲ, ଅନ୍ଧାର ହେଇଗଲାଣି, ଓମ୍ ପାର୍ଲର ଚାଲ।
ଆଉ ଯିବିନି।
ଆୟ ଚାଲ।
କଷ୍ଟ ହେଲାଣି ଭାରି ଗରମ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଇଛି ଘରେ ଆମର ଡବଲ୍ ଏଗ୍, ଆମ ଡବଲ୍ ଏଗ୍ ରୋଲ୍ ନା କ'ଣ, chicken roll, double egg chowmein roll, tasty ବାଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଦୋକାନ ଭଳିଆ ଦେଖାଯାଉଛି ନା? ମାମା ଆମକୁ ଏବେ ସବୁ ଘରେ କରି ଖାଇବାକୁ ଦେଉଛି, ଆଉ ବାହାରୁ କିଛି ଆସୁନି ଆମର।
ଘରେ ରେଷ୍ଟୁରାଣ୍ଟ କରିଛି।
ଘରେ ଆସୁଛି, ଆମେ ଏଠି ଲୁଚିକି ଖାଇଦେଉଛୁ ଆଉ। ନରା ବୁଢ଼ୀ ମାଡ଼ ଖାଇଥାନ୍ତି। ଭାଇ ଆସିଗଲା ତାର ନେଇକି।
ମୋର ଏମିତି ଅବସ୍ଥା।
ଦେଖା ଭାଇ, ଏ ପାଖକୁ ଆଣ।
ଯୋଉଥିରେ ହେଇଥିଲା ଯୋଉଥିରେ ହେଇଥିଲା ସେଟା
ସିଏ ତାର ଯୋଉଥିରେ ହେଇଥିଲା ଏଇଟା ଉଠେଇ ନେଇ ଆସିଛି।
ଏ ମୁଁ ଏତେ ସସ୍ ପକେଇଲି ନହେଲେ ତୁ ଟିକେ ନେଇଯା।
ମୋ ଷଷ୍ଠୀ ପକେଇଦେ ସେଇଠୁ।
ପ୍ଲେଟ୍ରେ।
ବଢ଼ିଆ ଦେଖାଯାଉଛି। ଭଲ ହେଇଛି, ଆଉ ଅଇଁଠା ନ କରୁ, ଖାଉ। ଇଏ ତୁ କୋଉଥିରେ ଏମିତି ନେଇକି ଆଇଲୁ? ଇଏ ସବୁ ତାଙ୍କ ଜାଗା ଆଣିଛନ୍ତି ଦେଖନ୍ତୁ ଭାଇ, ଏଇଠି ନେଇକି ଆଇଛୁ।
ମାମା, ଏଇଟା ତୋ ପାଇଁ।
ସେ ଯୋଉଥିରେ ବେଲା ହେଇଥିଲା ସେଇଟା ଧରି ପଳେଇ ଆସିଛି ବୋଧେ।
ତାପରେ କରା।